ଗୋଟେ ଗିଧ ତାର ପିଲାମାନଙ୍କୁ ଖାଇଯାଉଛି। ତା ଗାଁଠାରୁ କିଛି ଦୂରରେ ଏକ ଜଙ୍ଗଲ ଥିଲା। ସେଠାରେ ଏକ ମଇନା ନାମକ ସୁନ୍ଦର ଚଢ଼େଇ ବାସ କରୁଥିଲା। ମଇନା ହସ ଖୁସିରେ ରହୁଥିଲା। ତାର ଖରା ବର୍ଷାକୁ ଡର ନଥିଲା। ମଇନାର ବସା ନିକଟରେ ଏକ କାଉ ବସା ବାନ୍ଧି ରହୁଥିଲା। କାଠରେ ତିଆରି ହୋଇଥିଲା ତାର ବସା। ନିକଟରେ ଆଉ ଏକ ମିଟୁ ନାମକ ଏକ ଚଢ଼େଇ ବସା ବାନ୍ଧି ରହୁଥିଲା। କିଛି ଦିନ ପରେ ମଇନା ଅଣ୍ଡା ଦେଇ ଛୋଟ ଛୋଟ ଚାରୋଟି ଛୁଆ ଜନ୍ମ ଦେଲା।
ମୁଁ ତୁମକୁ ପାଇଁ ବହୁତ ଖୁସି ଅଛି। ଏ ବର୍ଷା ଦିନ ଗଲା ପରେ ତୁମ ବାପା ଆସିବେ। ସେତେବେଳକୁ ତୁମେ ଭଲ ଭାବରେ ଖାଇ ପିଇ ବଡ଼ ହୋଇଯାଅ।
ତାପରେ ମଇନା ଖୁସିରେ ତା ଛୁଆ ପାଇଁ ଖାଇବା ଆଣିବାକୁ ଚାଲିଗଲା। ଯାଉ ଯାଉ ରାସ୍ତାରେ ମିଟୁ ଚଢ଼େଇ ଦେଖାହେଲା। ମିଟୁ ଚଢ଼େଇ କହିଲା, "କ'ଣ ମଇନା, ଆଜି ତୁ ବହୁତ ଖୁସି ଜଣା ପଡୁଛୁ। ବୋଧହୁଏ କିଛି ଖୁସି ଖବର ଅଛି ଆଉ।"
ହଁ ମିଟୁ, ମୋର ଚାରିଟି ପିଲା ହୋଇଛନ୍ତି। ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ମୁଁ ବାହାରକୁ ଯାଉଛି। ହଉ ଯା ଯା, ନହେଲେ ତୋ ପିଲାମାନେ ଭୋକ ଉପାସରେ ବର୍ଷାରେ ମରିଯିବେ।
ତାପରେ ମଇନା ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଉଡ଼ିଗଲା। ଏସବୁ ଘଟଣା କାଉ ଦେଖୁଥାଏ। ତାପରେ ମିଟୁ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ବାହାରିଲା। ଠିକ୍ ସେହି ସମୟରେ କାଉ ତା ଉପରେ ନଜର ପକାଇଲା।
ମିଟୁ, ମିଟୁ, ଟିକେ ଇଆଡ଼କୁ ଅନା।
କାଉର ଡାକ ଶୁଣି ମିଟୁ କାଉ ପାଖକୁ ଗଲା। ତାପରେ ମିଛ ସତ ଯୋଡ଼ିକି ମଇନା ନାଁରେ କହିଲା।
ହଁ କାଉ ଭାଇ, କଣ କହୁଛ ତମେ? କିଛି କଥା ଥିଲା କି? ମଇନା ଏତେ ଖୁସିରେ ତମକୁ କଣ କହୁଥିଲା? ମତେ ଲାଗୁଥିଲା ମଇନା ବହୁତ ଖୁସି ଅଛି। ହଁ କାଉ ଭାଇ, ମଇନା ମ୍ୟାଡାମଙ୍କର ଚାରୋଟି ପିଲା ହେଇଛି। ସିଏ ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଛି। ମୁଁ ତାଙ୍କୁ କହିଲି ଗୋଟେ ଜାଗା ଯାଅ, ସେଠାରେ ଭଲ ଖାଦ୍ୟ ମିଳିବ। ସିଏ କହିଲେ, ସେ ଖାଦ୍ୟ କାଉ ଆଉ ତମେ ଖାଅ, ସେ ଖାଦ୍ୟ ଆମେ ଖାଉନାହୁଁ। ଆଚ୍ଛା, ତାର ଏତେ ସାହସ, ତାକୁ ଏଥର ପାନେ ଦେବାକୁ ପଡିବ। ତା ମନରେ ବହୁତ ଗର୍ବ ମୁଁ ଦେଖୁଛି।
ଏହାପରେ କାଉ ଆଉ ମିଟୁ ମଇନାର ପିଲା ପାଖକୁ ଗଲେ। ଉଡ଼ି ଉଡ଼ି ଯାଇ ମଇନାର ଘର ପାଖରେ ପହଞ୍ଚିଲେ।
ଆଚ୍ଛା କାଉ ଭାଇ, ଆମେ କଣ ତାର ବସା ଭାଙ୍ଗିଦବା? ଆମେ ଯଦି ତାର ବସାକୁ ଭାଙ୍ଗି ଦିଅନ୍ତି, ତାହେଲେ ମଇନା ମାସ ଭିତରେ ଏକ ସୁନ୍ଦର ବସା ତିଆରି କରିଦବ। କିନ୍ତୁ ଯଦି ତାର ପିଲାମାନଙ୍କୁ ଆମେ ମାରିଦବା, ତାହେଲେ ତାର ସ୍ୱାମୀ ଆସି ଦେଖିବ, ଯଦି ପିଲାମାନେ ନାହାନ୍ତି, ତାହେଲେ ସେ ମଇନାକୁ ଛାଡି ପଳେଇଯିବ। ମଇନାର ଗର୍ବ ଭାଙ୍ଗିଯିବ।
ଦୁଷ୍ଟ କାଉଟି ମଇନାର ପିଲାମାନଙ୍କୁ ତଳକୁ ପକେଇଦେଲା। ପିଲାମାନେ ବହୁତ ହଇରାଣ ହେଇ ତଳେ ପଡ଼ିଥାନ୍ତି। ତାପରେ ମଇନା ଖାଦ୍ୟ ନେଇ ପିଲାମାନଙ୍କ ପାଇଁ ଉଡ଼ି ଉଡ଼ି ଆସିଲା। ଦେଖିଲା ବସାରେ ତାର ପିଲାମାନେ ନାହାନ୍ତି। ଚାରିଆଡ଼େ ଅନେଇଲା। ତାପରେ ଦେଖିଲା ତଳେ ଅଛନ୍ତି। ସେମାନଙ୍କୁ ଉଠେଇ ନେଇ ତା ବସାରେ ପୁଣି ଥରେ ରଖିଲା। କିଛି ଦିନ ପରେ ହଠାତ୍ ବର୍ଷା ହେଲା। ପ୍ରବଳ ବର୍ଷା ହେତୁ ମଇନାର ଘର ଭାଙ୍ଗିଗଲା। ତାର ପିଲାମାନେ ପୁଣି ତଳେ ପଡ଼ିଗଲେ। ମଇନା ପୁଣି ବସା ତିଆରି କରିବା ପାଇଁ ସାହାଯ୍ୟ ମାଗିବାକୁ ଗଲା। ପ୍ରଥମେ ମିଟୁ ପାଖକୁ ଗଲା।
ମିଟୁ, ବର୍ଷାରେ ମୋ ଘର ଭାଙ୍ଗି ଯାଇଛି, ମୋର ପିଲାମାନେ ତଳେ ପଡ଼ିଯାଇଛନ୍ତି। ମତେ ଯଦି ତମେ ଟିକେ ସାହାଯ୍ୟ କରିବ, ତାହେଲେ ମୁଁ ଘର ତିଆରି କରିଦେବି। ମୁଁ ଯଦି ତାକୁ ସାହାଯ୍ୟ କରିବାକୁ ଯାଏ, ୟାର ପିଲାମାନେ ମତେ ଚିହ୍ନି ନେବେ। ମଇନା, ଏ ବର୍ଷାରେ ମୋ ଦେହ ଖରାପ ଅଛି, ମତେ ପ୍ରବଳ ଜ୍ୱର ହେଇଛି, ମୁଁ ଯାଇପାରିବିନି, ଆଉ କାହାକୁ ଡାକେ।
ତାପରେ ମଇନା ଉଡ଼ି ଉଡ଼ି କାଉ ପାଖକୁ ଗଲା।
ଆଉ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି, ମୋ ପିଲାମାନେ ତଳେ ପଡ଼ିଯାଇଛନ୍ତି। ମତେ ଯଦି ଟିକେ ସାହାଯ୍ୟ କରନ୍ତ, ତାହେଲେ ମୁଁ ଘର କରିଦିଅନ୍ତି। ଆରେ, ଏକୁ ଯଦି ମୁଁ ସାହାଯ୍ୟ କରିବାକୁ ଯିବି, ତାହେଲେ ୟାର ପିଲାମାନେ ମତେ ଚିହ୍ନି ନେବେ। ନାଇଁ ମଇନା, ମତେ ଦେହ ଖରାପ ଅଛି, ଏ ବର୍ଷାରେ ମୋ ଜ୍ୱର ପ୍ରବଳ ହେଇଛି, ମୁଁ ବାହାରକୁ ଯାଇପାରୁନାହିଁ।
ମଇନା ଫେରିଲା ବେଳକୁ ଦେଖେ। ତାପରେ ମଇନା ଦୁଃଖରେ ଭାଙ୍ଗି ପଡ଼େ। ହଁ ବନ୍ଧୁଗଣ, ଯଦି ବିପଦ ସମୟରେ ଆମେ ଜଣକୁ ସାହାଯ୍ୟ ନ କରିବା, ତାହେଲେ ସିଏ ବହୁତ ବଡ଼ କ୍ଷତି ସହେ ଆଉ ବହୁତ ହଇରାଣ ହୋଇଥାଏ। ତେଣୁ ଆମେ ସମସ୍ତେ ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା।
ନମସ୍କାର ବନ୍ଧୁଗଣ, ଏଇଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ।